ପ୍ରଭୁ ଶ୍ରୀ ରାମଙ୍କର ଅତି ପ୍ରିୟର ଭକ୍ତ ଆଜି ଆମ ଘରକୁ ଆସିକି କ'ଣ ସବୁ କରିଛନ୍ତି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଏ ସପ୍ତାହର ଅତି ବିବାଦୀୟ ଘଟଣା ବିଷୟରେ। ଏ ବର୍ଷର କୁମାର ପୂର୍ଣ୍ଣମୀ ଅକ୍ଟୋବର 6 ନା ଅକ୍ଟୋବର 7, 7 ନା 6, କନଫ୍ୟୁଜନ୍ ଭିତରେ ଆଜି ମୋର ମନ୍ଦିର ପୂଜା କାର୍ଯ୍ୟକ୍ରମ ବି ହେଇଯାଇଥିଲା ପୁରା ଲେଟ୍। ସାରିକି ଆସୁ ଆସୁ ମୋତେ ହେଇଯାଇଥିଲା ଦିନ 12:30। ମୁଁ କାନ୍ତାବାଇ ରୂପ ଧାରଣ କରି ବାହାରକୁ ଆସି ଦେଖେ ତ ଏଠି ଆମର ବସିଛନ୍ତି ହନୁମାନଜୀ। ହନୁମାନଙ୍କୁ ଏତେ ପାଖରୁ ଦେଖିକି ଆ ମନ ପୁରା ଖୁସି, ତାକୁ ଆଉ ମନ ଲାଗୁନି ଘର ଭିତରେ, ଖାଲି ତାଙ୍କୁ ଦେଖିବ। ଏବେ ପୁରା ରୋଷେଇ ଘର ଝରକା ପାଖରେ ଆସିକିନା ଠିଆ ହେଇଯାଇଛି। ଆମକୁ ଟିକେ ଡର ଲାଗିଲା ବୋଲି ଆମେ ଝରକା ବନ୍ଦ କରିଦେଲେ। ଆଉ ତାକୁ ଗୋଟେ ରୁଟି ଦେଉଥିଲେ ଖାଇବା ପାଇଁ, କିନ୍ତୁ ସେ ପୁରା ଫୋପାଡ଼ି ଦେଲା ଆମ ରୁଟିକୁ, ଟୋଟାଲି ଖାଇଲାନି। ଖାଲି କଦଳୀ ଦେଲେ ହିଁ ନିଜେ ଛଡ଼େଇକି ଖାଇବ। ଆଉ ଏ 2 ଜଣ କେହି କାହାକୁ ଛାଡ଼ିକି ଯିବା ପାଇଁ ରାଜି ହେଉନଥିଲେ, ସେଥିପାଇଁ ବାଧ୍ୟ ହେଇକି ମୋତେ ରୋଷେଇ ଘର କବାଟ ବନ୍ଦ କରିବାକୁ ପଡ଼ିଲା। ଆଉ ଏପଟେ ଆସିକି ପୁଣି ଗୋଟେ ନୂଆ କାରନାମା ଆରମ୍ଭ କରିଦେଇଛି।
ଭଲ ହେଇଛି। ଆଉ ଦୁଷ୍ଟ ହବୁ, ସରି କର।
ସକାଳର ପଚରା ଉଚରା ପରେ ଆଜି ସନ୍ଧ୍ୟାରେ ହିଁ ବନ୍ଦାଣ କାର୍ଯ୍ୟକ୍ରମ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେଥିପାଇଁ ସନ୍ଧ୍ୟା ହଉ ହଉ ଏଠି ଆମର ବନ୍ଦାଣ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। ଆଉ ଝିଅ ତା ନୂଆ ଡ୍ରେସ୍ ପାଇକି ବହୁତ ଖୁସି ଥିଲା। ବୟସରେ ଏଇ ପୋଷ୍ଟଟା ତ କମ୍ପଲସରି, ଆଉ ତା ସହିତ ଆପଣମାନଙ୍କର ସବସ୍କ୍ରାଇବ୍ ବି ବହୁତ ଜରୁରୀ। ଜୟ ଜଗନ୍ନାଥ।